ଗଜପତି ଜିଲ୍ଲାରେ ଏବେ ମରୁଡ଼ି ଆଶଙ୍କା। ଆବଶ୍ୟକ ଅନୁସାରେ ବର୍ଷା ନ ହେବାରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ କରିଛି। ଜିଲ୍ଲାରେ ମାତ୍ର 35% ଜଳସେଚିତ ଜମି ଥିବାବେଳେ ବଳକା ଜମି ବର୍ଷା ପାଣି ଉପରେ ନିର୍ଭର କରିଥାଏ। ହେଲେ ଚଳିତ ଥର ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ଚାଷ ଜମି ଫାଟିଗଲାଣି। ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ହୋଇଥିବା ବେଳେ ପାଣି ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ମଟର ଫଟର ସୁବିଧା କିଛି ନାହିଁ। କେନାଲରେ ଯେଉଁ ପାଣି ଆସୁଛି, ସେ ପାଣି ଗୁଡ଼ାକ ଉପର ମୁହଁରେ ମାନେ ବନ୍ଦ କରିଦେଉଛନ୍ତି, ତଳ ମୁହଁକୁ ଛାଡ଼ୁନାହାନ୍ତି। ସେଥିପାଇଁ ବୋଲି ଚାଷୀ କ'ଣ ହେଉଛନ୍ତି, ପୁରା ହତାଶ ହେଉଛନ୍ତି। ଆଉ ଗୋଟେ ସପ୍ତାହଟା ଭିତରେ ଯଦି ବର୍ଷା ଯଦି ନହେଲା, ତାହେଲେ ସେଗୁଡ଼ାକ କ'ଣ ମାନେ ଗୋରୁ ଗାଈ ଖାଇବା ଅବସ୍ଥାକୁ ସେମାନେ ଲୋକମାନେ କାଟିକି ନେଇକି ପଳେଇ ଆସିବେ ସାର୍। ଚାଷୀମାନଙ୍କୁ କିଛି ମରୁଡ଼ି ଘୋଷଣା ଯଦି କରିବେ, ତାହେଲେ ଟିକେ ଚାଷୀ ଟିକେ ଉପକୃତ ହେବେ ସାର୍। ଆଉ
ଏବେ ଗୋଟେ 2 ମାସ ହେଲା ମେଘ ନାହିଁ, ମାତ୍ର ଆଗରୁ ମେଘ ହେଉଥିଲା। ଏବେ ଏ 2 ମାସ ଭିତରେ ଯାହା ଅବସ୍ଥା ହେଉଛି ହେଉଛି ଆଗା ରହିତ, ନହେଲେ ଦିନ ନାହିଁ ରାତି ନାହିଁ, ସେମିତି ବୁଲିକିରି କୋଉଠି ଥିଲେ ମଧ୍ୟ ପାଣି ମଧ୍ୟ ଜାଣ ଛିଞ୍ଚୁଛେ, ନହେଲେ ଆଉ ଏ ସାଗର ତଳ ଯାକ ଖାଲି ମୋଟର ଖାଲି ପକେଇକି ଖାଲି ମଡ଼ଉଛନ୍ତି।
ବହୁତ ମାନେ ସର୍ଟେଜ ବର୍ଷା। ଅକ୍ଟୋବର ମାସ ଯେତିକି ହେବା କଥା ତାଠୁ ବହୁତ କମ୍। ମାନେ ଅକ୍ଟୋବରରେ ଆମର ହେବା କଥା 168.6 mm, କିନ୍ତୁ ଆମେ ପାଇଛୁ 13.2, ମାନେ ବହୁତ କମ୍ ବର୍ଷା, ଯାହାଫଳରେ କି ମଏଶ୍ଚର ଷ୍ଟ୍ରେସଟା ହେଉଛି। ମେନଲି ବର୍ତ୍ତମାନ ସୁଦ୍ଧା ଅପଲାଣ୍ଡରେ ହିଁ ହେଉଛି, ମିଡ଼ିୟମ ଲ୍ୟାଣ୍ଡ ଲୋ ଲ୍ୟାଣ୍ଡ ତ ହେବ ନାହିଁ। ମିଡ଼ିୟମ ଯଦି ଏମିତି କଣ୍ଟିନ୍ୟୁ କରେ, ମାନେ ମିଡ଼ିୟମ ଲ୍ୟାଣ୍ଡ ବି ଏଫେକ୍ଟ ହେଇପାରେ। କଲେକ୍ଟର ସାର୍ ବି ଗୋଟେ ମିଟିଂ କରିଥିଲେ, ସେ ଲିଫ୍ଟ ଇରିଗେସନ୍ କୁହାହେଇଛି, ସବୁ ଯାକ ଫଙ୍କସନାଲ କରିଦିଅ।